ଭୁଲରେ ପଜିଟିଭ, ବୁର୍ଲା ଭିସୁଟ୍ରେ ନାହିଁ କରୋନା। କାରଣ ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ କରୋନାର ପୁଣି ଥରେ ଭୀତିପ୍ରଦ ଛାୟା ଆରମ୍ଭ ହୋଇଯାଇଛି, ଏ କଥାଟି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ହାତରେ ଲାଗିଛି ଯେ ବୁର୍ଲା ଭିସୁଟ୍ରେ କରୋନା ହିଁ ନାହିଁ, କୌଣସି ଛାତ୍ର କରୋନା ଆକ୍ରାନ୍ତ ହୋଇନାହାନ୍ତି। ଆଣ୍ଟିଜେନ୍ ଟେଷ୍ଟ କିଟ୍ ଖରାପ ଯୋଗୁଁ ଆସିଥିଲା 25 ଜଣଙ୍କ ରିପୋର୍ଟ ପଜିଟିଭ। ଆଜି ଏହାକୁ ସ୍ପଷ୍ଟ କରିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। କହିଛନ୍ତି, ଆରଟିପିସିଆର ଟେଷ୍ଟ କରିବା ପରେ ପଜିଟିଭ ଥିବା ଛାତ୍ରଙ୍କ ରିପୋର୍ଟ ନେଗେଟିଭ ଆସିଛି। ସେଠୁ ସବୁ ଆଣ୍ଟିଜେନ୍ କିଟ୍କୁ ପ୍ରତ୍ୟାହାର କରାଯିବ। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ବୁର୍ଲାରେ ସ୍ଥିତି ଭଲ ଅଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବାରୁ ହଟେଇବା ନିଷ୍ପତ୍ତି ସମ୍ବଲପୁର ଜିଲ୍ଲା ପ୍ରଶାସନ ନେବ। ଏବେ ସୁସ୍ଥ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯାଇଛି। ଜଣେ ମାତ୍ର ଛାତ୍ର ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ଏବେ ସେ ଠିକ୍ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ତାଙ୍କ ଜଣେ ମାତ୍ର ଆଡ଼ମିସନ୍ ହେଇଥିଲେ ସେ ପିଲାମାନଙ୍କ ଭିତରୁ, ବାକି ସମସ୍ତେ ଭଲ ଅଛନ୍ତି। ସେଇଟା ଲୋକାଲ ପ୍ରଶାସନ ନିଷ୍ପତ୍ତି କରିବ, କିନ୍ତୁ ସେଥିରୁ ପିଲାମାନଙ୍କୁ ଗୋଟେ ହଷ୍ଟେଲରେ ରଖାହେଇଛି ଯେଉଁମାନେ ସିମ୍ପଟମ୍ ଫ୍ରି, କାହାର ସିମ୍ପଟମ୍ ନାହିଁ, ଜଣେ କେବଳ ହଷ୍ଟେଲରେ ଥିଲା।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଏବଂ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶ୍ରବଣ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଯେଉଁ ଗୋଟେ ଅଭାବନୀୟ ସ୍ଥିତି ବୁର୍ଲାରେ ଉତ୍ପନ୍ନ ହେଲା ଯେ ଯେଉଁଥିପାଇଁ ଯେଉଁ ଆଣ୍ଟିଜେନ୍ ଟେଷ୍ଟ କିଟ୍ କଥାଟି କୁହାଯାଉଛି ତା ଭୁଲ ଥିଲା, ସେଇଥିପାଇଁ ଛାତ୍ରଛାତ୍ରୀମାନେ ପଜିଟିଭ ହେଲେ ବୋଲି ସୂଚନା ଆସିଲା ଏବଂ ନିହାତି ଏ ଗୋଟେ ମାନେ ଗୁରୁତର ବିଷୟ ଯେ ଏଭଳି ଗୋଟେ ସ୍ଥିତି ଉତ୍ପନ୍ନ ହେଲା ଯେଉଁଥିପାଇଁ ସମସ୍ତେ ହଇରାଣ ହେଲେ, ଗୋଟେ ଭୟପ୍ରଦ ବାତାବରଣ ସୃଷ୍ଟି ହେଲା।
ଦେଖନ୍ତୁ, ନିଶ୍ଚିତ ରୂପେ ମୃଣାଳ, 3 ଦିନ ହେଲାଣି ବୁର୍ଲାରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। କେବଳ ଯେ ବୁର୍ଲା ନୁହେଁ, ହୀରାକୁଦ ଏବଂ ସମ୍ବଲପୁରରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଇଛି। କାରଣ 25-25 ଛାତ୍ର ଯେତେବେଳେ ପଜିଟିଭ ଚିହ୍ନଟ ହେଇଥିଲେ, ଯେତେବେଳେ ଖବର ଆସିଥିଲା, ସମସ୍ତଙ୍କ ମନରେ ପୁଣି ଫେରି ଆସିଥିଲା ସେ ପୁରୁଣା କରୋନାର ଡର। ଏବଂ ଆଜି ଯେତେବେଳେ ସରକାରଙ୍କ ତରଫରୁ କୁହାଗଲା ଯେ ତାହା ଯୋଉ କିଟ୍ର ଭୁଲ ଥିଲା ଏବଂ କିଟ୍ ଟି ଖରାପ ରହିଥିଲା, ତେଣୁକରି ତାହା ପଜିଟିଭ ଆସିଛି, ତ ଏଇ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେଇ ସମୟରେ ସାଧାରଣ ଲୋକମାନେ ନିଶ୍ଚିତ ରୂପେ ବହୁତ ଆଶ୍ୱସ୍ତି ଲାଭ କରିଥିଲେ। ଏବଂ ବିଶେଷ କରି ଯୋଉ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ହଷ୍ଟେଲରେ ଅଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ଘରକୁ ପଳେଇଛନ୍ତି, ତାଙ୍କର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏ ଖବରଟି ଆଶ୍ୱସ୍ତି ପ୍ରଦାନ କରିଛି। କିନ୍ତୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଅଭିଭାବକଙ୍କର କଥା କହିବା କଥା ହେଲା, ଯେହେତୁ ବର୍ତ୍ତମାନ ମାର୍ଚ୍ଚ ମାସ ପରୀକ୍ଷା, ବିଭିନ୍ନ ସେମିଷ୍ଟାର ପରୀକ୍ଷା ରହିଛି ଏବଂ ଛାତ୍ରଛାତ୍ରୀମାନେ ମେଣ୍ଟାଲି ଏତେ ପ୍ରେସରରେ ପଳେଇ ଆସିଥିଲେ, ଯେହେତୁ କରୋନା ହେଇଛି, ତାଙ୍କ ମେଣ୍ଟାଲି ଏତେ ପ୍ରେସର ରହିଥିଲା ଯେ ପାଠ ପଢାରେ ବି ମନ ରହିନଥିଲା। ତ ଏଭଳି ସ୍ଥିତି ଏକ ଉପୁଜିଥିଲା ଛାତ୍ରଛାତ୍ରୀଙ୍କ ମନରେ। ତ ନିହାତି ଭାବେ ଯୋଉ ତାଙ୍କର ଅଭିଭାବକ ମାନେ ରହିଛନ୍ତି ତାଙ୍କୁ ବୁଝଉଥିଲେ, କିନ୍ତୁ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଯେହେତୁ କରୋନା ହେଇଯାଇଛି, କରୋନା ହେଲେ ମୃତ୍ୟୁ ସୁନିଶ୍ଚିତ, ଯୋଉ ଗୋଟେ ସନ୍ଦେହ ରହିଛି କୋଉଠି ନା କୋଉଠି ଛାତ୍ରଛାତ୍ରୀ ମାନଙ୍କ ମନରେ ଆସିଥିଲା,
ଗୋଟେ ଅଯଥା ଅଜଣା ଭୟ ଗୋଟେ ସେମାନଙ୍କ ମନରେ ସୃଷ୍ଟି ଏଇ ଘଟଣାଟି ନିହାତି କରିଥିଲା। ମୁଁ ଫେରିବି ଶ୍ରବଣ ଆପଣଙ୍କ ନିକଟକୁ। ପ୍ରଫେସର ମହାପାତ୍ର, ଏ ଯେଉଁ ଘଟଣାଟି ଘଟିଲା ତାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଆପଣ ମଧ୍ୟ ଗୋଟିଏ ଲ୍ୟାବ୍ ସହିତ ଅନୁବନ୍ଧିତ, ଆପଣ ମଧ୍ୟ ବନାରସରେ ଯେଉଁଭଳି ଭାବରେ ଗୋଟିଏ ଲ୍ୟାବ୍ରେ ଟେଷ୍ଟ କରାଯାଉଛି, 5 ଲକ୍ଷରୁ ଅଧିକ ଟେଷ୍ଟ ମଧ୍ୟ ସେଠି କରାଯାଇ ସାରିଲାଣି, RT-PCR test କରିସାରିଲେଣି। ତେଣୁ ଆଣ୍ଟିଜେନ୍ କିଟ୍ ଗୁଡ଼ିକ ପୂର୍ବ ଦିନମାନ କେତେବେଳେ କରୋନା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଆଣ୍ଟିଜେନ୍ କିଟ୍କୁ ନେଇ ଅନେକ ଆଲୋଚନା ବି କରାଯାଇଥିଲା ଏବଂ ସେଥିରେ ଭୁଲ ରେଜଲ୍ଟ ଆସୁଛି ବୋଲି ମଧ୍ୟ ଚର୍ଚ୍ଚା କରାଯାଇଥିଲା। ତାହେଲେ ଏଇ ଘଟଣାଟି କାହିଁକି ଘଟିଲା, ଏଇ ଗୋଟେ ପ୍ରଶ୍ନ ସୃଷ୍ଟି କରିନପାରେ କି?
ମୃଣାଳ ବାବୁ ନମସ୍କାର। ନିଶ୍ଚୟ ମତେ ଆଶ୍ଚର୍ଯ୍ୟ ଲାଗିଲା ଏବଂ ହସ ବି ଲାଗିଲା। କାହିଁକି ନା ଟେଷ୍ଟ ଗୁଡ଼ିକ ଫଲ୍ସ ପଜିଟିଭ ଦିଏନି, ଫଲ୍ସ ନେଗେଟିଭ ଦେଇପାରେ। ତା ମାନେ ନେଗେଟିଭଟା ପଜିଟିଭ ଦେଖାଯାଏନି, ବଟ୍ ପଜିଟିଭଟା ନେଗେଟିଭ ରେଜଲ୍ଟ ଆସି ଯାଇପାରେ। ଏ ଅବସ୍ଥାରେ ଏଠି ଯୋଉ ଫଲ୍ସ ପଜିଟିଭ ରିଆକ୍ସନ ଦେଲା, ଏଇ ରିଆକ୍ସନଟାରେ ସେ କିଟ୍ କଣ୍ଟାମିନେଟେଡ ଥିଲା କି? ତାର ଯୋଉ ସ୍ୱାବ ଗୁଡ଼ିକ ନିଆହେଇଛି ସେଗୁଡାକ କଣ୍ଟାମିନେଟେଡ ଥିଲା କି? ଯିଏ ନବା ଲୋକ କ୍ୟାରିୟର ଯିଏ, ସେ କୋଭିଡ ପଜିଟିଭ ନୁହେଁ ତ? ତ ବହୁତ ଗୁଡିଏ କୋଶ୍ଚିନ୍ ଉଠୁଛି। ଖାଲି କିଟ୍ କୁ ଆମେ ଦୋଷ ଦବାନି। ସେ କିଟ୍ କୁ ବର୍ତ୍ତମାନ ଆଇଡିଆଲ ହବ ସେଇ କିଟ୍ ନେଇକିରି ପଜିଟିଭ ସିରମ ସାଙ୍ଗରେ ନିଶ୍ଚୟ ପଜିଟିଭ ସ୍ୱାବ ଲୋକ ରଖିଥିବେ। ଆମେ କଣ୍ଟ୍ରୋଲ ପଜିଟିଭ ରଖୁ, ତେଣୁ କଣ୍ଟ୍ରୋଲ ପଜିଟିଭ ସାଙ୍ଗରେ ତାକୁ ଟେଷ୍ଟ କରନ୍ତୁ, ଦେଖନ୍ତୁ ସେଇଟା କଣ ଆସୁଛି, ସେଇଟା ନେଗେଟିଭ ଆସୁଛି।
ହେଲ୍ଦି ଆଉ କିଛି ନେଇକିରି ପ୍ରୁଭନ୍ ହେଲ୍ଦି। ଦେଖନ୍ତୁ, କୌଣସି ସିରୋଲୋଜିକାଲ ଟେଷ୍ଟ ଯେତେବେଳେ କରିବେ, you should have a positive control and a negative control. That is, ଗୋଟେ ନୋନ୍ ପଜିଟିଭ ଆଉ ନୋନ୍ ନେଗେଟିଭ ରଖିକିରି ଟେଷ୍ଟ କଲେ ଆମେ ଟେଷ୍ଟକୁ ଭ୍ୟାଲ୍ୟୁ କରିପାରିବା। ଇଭାଲୁଏସନ ଯେତେବେଳେ କରିବା, ଟେଷ୍ଟ ଠିକଟା ଭଲ କି ନାହିଁ, ତାର କେମିତି ପରୀକ୍ଷଣ କରାଯିବ, ଗୋଟେ ପଜିଟିଭ ସାଙ୍ଗେ ଟେଷ୍ଟ କରାଯିବ, ଗୋଟେ ନେଗେଟିଭ ସାଙ୍ଗେ ଟେଷ୍ଟ ଦିଟା କଣ୍ଟ୍ରୋଲ ରହିବା ଦରକାର।
এই ক্ষেত্রে বিশেষ করে ଆପଣ ଆଶଙ୍କା କରୁଛନ୍ତି ଯେ ଏହା କଣ୍ଟାମିନେଟେଡ୍ ହେଇଥାଇପାରେ ଟେଷ୍ଟ କିଟ୍ ଗୁଡ଼ିକ?
ଟେଷ୍ଟ କିଟ୍ କଣ୍ଟାମିନେଟେଡ ହେଇପାରେ ବା ସ୍ୱାବ କଣ୍ଟାମିନେଟେଡ ହେଇପାରେ ବା ଯିଏ ଲୋକ ନେଲେ ସେ ନିଜେ କୋଭିଡ ପଜିଟିଭ ହେଇଥାଇ ପାରନ୍ତି, ତାଙ୍କଠୁ ଆସିଛି କିଛି, ୟା ଭିତରେ କିଛି କହିହବ କିନ୍ତୁ।
ମାନେ ଆପଣ କହୁଛନ୍ତି ଯେ ଭାଇରସ ନଥିଲେ ଭାଇରସ ଦେଖେଇବ କେମିତି?
ହଁ, ଫଲ୍ସ ପଜିଟିଭ ଦେଖେଇବନି।
ତେଣୁ ଇଏ ଗୋଟେ ବିଚିତ୍ର କଥା ହେଲା ଯେ କେମିତି ତାହେଲେ ପଜିଟିଭ ଦେଖାଗଲା?
ଏଇଟା ବିଚିତ୍ର କଥା, ବା ତାଙ୍କ ରିଡିଂ ଭୁଲ କରିଛନ୍ତି କଣ ତ, କୋଉଠି ନା କୋଉଠି ଗୋଟେ ମିଷ୍ଟେକ୍ ହେଇଛି। ଆଇଦର ରିଡିଂ ଭୁଲ ହେଇଛି, ନହେଲେ ନାହିଁ ସେ ସ୍ୱାବ କଣ୍ଟାମିନେଟେଡ ଥିବ, ନହେଲେ ରିଏଜେଣ୍ଟ କଣ୍ଟାମିନେଟେଡ ଥିବ ଭାଇରସ ଦ୍ଵାରା, ଲୋ କ୍ୱାଲିଟି ରିଏଜେଣ୍ଟ ହେଇଥିବ। ତା ନହେଲେ ନେଗେଟିଭ ଟା ପଜିଟିଭ ଆସିବନି, ପଜିଟିଭ ଟା ନେଗେଟିଭ ଆସିଯିବ। ଏହାର ଫଲ୍ସ ନେଗେଟିଭ ଆସେ, ଫଲ୍ସ ପଜିଟିଭ ଟା ଶୁଣା ଯାଉନାହିଁ। ଇଏ ମତେ ବଡ ଆଶ୍ଚର୍ଯ୍ୟଜନକ ସ୍ଥିତିରେ ପକେଇଲା। ତା ମାନେ
ଏଠି ଇନଭେଷ୍ଟିଗେସନ ପ୍ରଫେସର ମହାପାତ୍ର କେମିତି ହେବା ଦରକାର?
ଏଠି ସେଇ ଯୋଉ କିଟ୍ରେ କରାହେଇଛି, ମୁଁ ଭାବୁଛି ସରକାର ଏଥିପ୍ରତି ଦୃଷ୍ଟି ଦେଇଥିବେ। ସେ କିଟ୍ କୁ ନେଇକିରି ନୋନ୍ ପଜିଟିଭ ଆଉ ନୋନ୍ ନେଗେଟିଭ, ଜଣାଶୁଣା ପଜିଟିଭ ଜଣାଶୁଣା ନେଗେଟିଭ ସାଙ୍ଗେ ଟେଷ୍ଟ କରନ୍ତୁ ସେ କିଟ୍ କୁ, ତାହେଲେ ସେ କିଟ୍ ର କ୍ୱାଲିଟି ଜଣା ପଡିଯିବ। ଯଦି ତା ଦ୍ୱାରା ଆମେ ଜାଣିବା କିଟ୍ ଖରାପ ଅଛି, ତାହେଲେ କିଟ୍ କମ୍ପାନୀ ରେସ୍ପନ୍ସିବଲ ହବ, କାହିଁକିନା ଏ ତ ମାରାତ୍ମକ କଥା।
କାରଣ ଯିଏ ନେଗେଟିଭ, ମାନେ ଯୋଉ କଥାଟି ଆପଣ କହୁଛନ୍ତି ଫଲ୍ସ ନେଗେଟିଭ ଆସିପାରେ, କିନ୍ତୁ ଫଲ୍ସ ପଜିଟିଭ ଆସିବା ଗୋଟେ ଅସ୍ୱାଭାବିକ ବିଷୟବସ୍ତୁ।
ନିଶ୍ଚୟ।
ଏବଂ ଯୋଉ କମ୍ପାନୀ ଆକୁ ତିଆରି କରୁଛି ସେ ମଧ୍ୟ ଆକୁ ଗୁରୁତର ସହିତ ନେବା ଦରକାର ଏବଂ ନେଉଥିବ ମଧ୍ୟ।
ନେବେ, ତାଙ୍କୁ ନବାକୁ ପଡିବ। ଆମେ ମାନେ ବି ତାକୁ ଲ୍ୟାବରେ ଟେଷ୍ଟ କରିପାରିବୁ। କାହିଁକିନା ଦେଖନ୍ତୁ, ମୋର ଯେତେବେଳେ 5,35,000 ଅଛି, ମୋର ପ୍ରାୟ ମୋର ଦେନ୍ 12,000 କଣ୍ଟ୍ରୋଲ ମୁଁ ରଖିଛି ଲ୍ୟାବରେ, 12,000 ଉପରେ କଣ୍ଟ୍ରୋଲ ଅଛି। ତେଣୁ ସେ କଣ୍ଟ୍ରୋଲରୁ ଟେଷ୍ଟ କରିପାରିବେ।
କିନ୍ତୁ ଆମେ ଯେମିତି ଜାଣିଛେ, RTPCR ମଧ୍ୟ ଗୋଟେ କନଫର୍ମ, ମାନେ ଯଦିଓ ମାନେ ଆପାତତଃ ହାରାହାରି ଦୃଷ୍ଟିକୋଣରୁ ଆମେ ତାକୁ କନଫର୍ମେଟରୀ ଟେଷ୍ଟ ବୋଲି ମାନୁଛେ, କିନ୍ତୁ RTPCR କୁ ନେଇ ଯେଉଁ କଥାଟି କୁହାଯାଉଛି ସେ ମଧ୍ୟ ମାନେ ଯେତେବେଳେ ଆମେ ତୁଳନାତ୍ମକ ଭାବରେ ବିଭିନ୍ନ ଟେଷ୍ଟକୁ ତୁଳନା କରୁଥିଲେ, RTPCR ଟେଷ୍ଟର ମଧ୍ୟ କେତେ ପରସେଣ୍ଟ ଏହା ପଜିଟିଭ ମାନେ ରେଜଲ୍ଟ ଦେଇଥାଏ ତାକୁ ମଧ୍ୟ ନେଇ ଚର୍ଚ୍ଚା ହେଇଥିଲା। ତେଣୁ ଏଇ କ୍ଷେତ୍ରରେ ଆଣ୍ଟିଜେନ୍ ଟେଷ୍ଟ ଯେହେତୁ ଆମେ ଦ୍ୱିତୀୟ ସର୍ଜ କଥା କୁହାଯାଉଛି, ଦ୍ୱିତୀୟ ଥର ସଂକ୍ରମଣ କଥା କୁହାଯାଉଛି, ତେଣୁ ଏଇ କ୍ଷେତ୍ରରେ ବେଶୀ ସତର୍କତାର ସହିତ ଟେଷ୍ଟ ଗୁଡ଼ିକୁ କରାଯିବାର ଆବଶ୍ୟକତା ନଥିଲା କି?
ନିଶ୍ଚୟ, ଏଥିରେ ତ ସତର୍କତା କରିବାର ଥିଲା। ଏବଂ RTPCR ହେଇଛି, ସେ କୋଉ ଲ୍ୟାବରେ ହେଇଛି ଏବଂ RTPCR କଲେ ଯଦି ନେଗେଟିଭ ଆସିଲା, RTPCR 60 to 70% positivity ଦବ। ଆଉ 3-4 ଦିନ ପରେ ଯଦି ସାମ୍ପଲ କଲେକ୍ଟ ହେଇଛି, ୟଙ୍ଗ ମାସ୍, ସେମାନେ ଏସିମ୍ପଟୋମାଟିକ ଥାଇପାରନ୍ତି ବା ତାଙ୍କ ପାଖରେ ବହୁତ ଭାଇରସ ନଥାଇପାରେ, ଲୋ ଡୋଜ ଭାଇରସ ଇନଫେକ୍ସନ ହେଇଥିବ, ସେ ଠିକ ଅଛନ୍ତି। ତେଣୁ ୟାକୁ ବର୍ତ୍ତମାନ ମୁଁ ଭାବିବି, ମୁଁ ଯାହା ଚାହୁଁଛି ଯେ ଏମାନଙ୍କୁ ଏକ ରିପିଟ ଟେଷ୍ଟ କରାଯାଉ ପଜିଟିଭ ଆଉ ନେଗେଟିଭ କଣ୍ଟ୍ରୋଲ ସହିତ। ସେ ଆଣ୍ଟିଜେନ, ରାପିଡ ଆଣ୍ଟିଜେନ ଟେଷ୍ଟ ହଉ ଆଉ RTPCR ହଉ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା ହୋଇଥିବାରୁ। ଶ୍ରବଣ, ଯୋଉ କଥାଟି ଏଠି ବର୍ତ୍ତମାନ ଯେହେତୁ ନେଗେଟିଭ ଆସିଲେଣି ସମସ୍ତେ, ଯେଉଁମାନେ ପଜିଟିଭ ପ୍ରଥମେ ଘୋଷଣା ହେଇଥିଲା, ଯେଉଁମାନଙ୍କର ରେଜଲ୍ଟ ଆସିବା ପରେ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଜରିଆରେ, ବର୍ତ୍ତମାନ RTPCR test କରିବା ପରେ ନେଗେଟିଭ ଡିକ୍ଲେୟାର ହେଇସାରିଲାଣି, ତ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଷ୍ଟେପ୍ ନେଉଛି, କେମିତି ଯେଉଁ କଣ୍ଟେନମେଣ୍ଟ ଜୋନ୍ ଆବଶ୍ୟକତା ହେଇନଥିଲା, କଣ୍ଟେନମେଣ୍ଟ ଜୋନ୍ ହଟାଯିବ?
ଦେଖନ୍ତୁ ମୃଣାଳ, ଯେତେବେଳେ ଛାତ୍ରମାନଙ୍କର ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଲା, ଜିଲ୍ଲା ପ୍ରଶାସନ ପ୍ରଥମ ସତର୍କତା ଅବଲମ୍ବନ କରିଥିଲା। ସେଥିପାଇଁ ପିସି ବ୍ରିଜ ଛକରୁ ଫାଣ୍ଡି ଛକ, ବୁର୍ଲାର ଫାଣ୍ଡି ଛକ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ଏବଂ ଯୋଉ 11ଟି ହଷ୍ଟେଲ ରହିଛି, ସେ 11ଟା ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏବଂ ଜାଗୃତି ବିହାରକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା। ତେଣୁ ନିଶ୍ଚିତ ଭାବେ ସେ ପୂର୍ବ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା। ଯେତେବେଳେ ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚିଲା, ଯୋଉ ସବୁ ନେଗେଟିଭ ବୋଲି ଯୋଉ ଏବଂ କିଟ୍ ଗୁଡିକ ଖରାପ ରହିଛି, ତେଣୁକରି ନିଶ୍ଚିତ ରୂପେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡିକ ଯୋଉ ରହିଥିଲା, ତାକୁ ନିହାତି ଭାବେ ଉଠାଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ। ଆମେ ଏ ନେଇ ଆଲୋଚନା ମଧ୍ୟ କରିଥିଲୁ ଯେ ଭିସୁଟର କୁଳପତି ଅଛନ୍ତି ବିଭୂତି ଭୂଷଣ ପତିଙ୍କ ସହିତ ଆଲୋଚନା କରିଥିଲୁ। ବିଭୂତି ଭୂଷଣ ପତିଙ୍କର କହିବା କଥା ହେଲା, କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲା ପ୍ରଶାସନ ଯେହେତୁ ଲଗେଇଛି, ତେଣୁକରି କଣ୍ଟେନମେଣ୍ଟ ଜୋନ୍ ଉଠେଇବ ନା ଉଠେଇବନି ତାହା ଜିଲ୍ଲା ପ୍ରଶାସନ ଉପରେ ରହିଛି। ତ ଏନେଇ ଆମେ ନୋଡାଲ ଅଫିସର ଯିଏ ଅଛନ୍ତି, କରୋନାର ନୋଡାଲ ଅଫିସର ସୁକାନ୍ତ ତ୍ରିପାଠୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ତାଙ୍କର କହିବାର କଥା ହେଲା, ଏ ପର୍ଯ୍ୟନ୍ତ ତାଙ୍କ ପାଖକୁ କୌଣସି ରିପୋର୍ଟ ପହଞ୍ଚି ନାହିଁ। ରିପୋର୍ଟ ପହଞ୍ଚିଲା ପରେ ଯୋଉ ଛାତ୍ରଛାତ୍ରୀ ମାନଙ୍କର କରୋନା ଟେଷ୍ଟ ଏବଂ ଯାହାର ପଜିଟିଭ ବାହାରିଥିଲା, ପୁଣି ତାଙ୍କର ଆଉଥରେ ଟେଷ୍ଟ କରାଯିବ।
ବର୍ତ୍ତମାନ କିନ୍ତୁ ଆପାତତଃ ଶ୍ରବଣ, ବର୍ତ୍ତମାନ ଯୋଉ ହଷ୍ଟେଲ ଗୁଡ଼ିକ ଯୋଉଠି ପ୍ରଭାବର ବେଶୀ ଆଶଙ୍କା କରାଯାଉଥିଲା, ସେଇ ଛାତ୍ରଛାତ୍ରୀମାନେ, ସେମାନଙ୍କ ଅଭିଭାବକ ଏବଂ ଭିସୁଟର ଯୋଉ ପ୍ରଶାସନିକ ଅଫିସର ମାନେ, ସେମାନେ ନିଶ୍ଚୟ ଆଶ୍ୱସ୍ତ ହେବେଣି ଯେ ଯାହା ହଉ, ମାନେ ଫଲ୍ସ ପଜିଟିଭ ବାହାରିଥିଲା। ଫଲ୍ସ ନେଗେଟିଭ ବାହାରିଥିଲେ ପରବର୍ତ୍ତୀ ସମୟରେ ପଜିଟିଭ ବାହାରିଥାନ୍ତା, ସେ ଆଶଙ୍କାଟି ଥିଲା, କିନ୍ତୁ ଫଲ୍ସ ପଜିଟିଭ ବାହାରିଥିଲା, ଅର୍ଥାତ୍ ଆପାତତଃ ସେଇଭଳି ଘଟଣା ଘଟି ନାହିଁ। ତେଣୁ ସମସ୍ତେ ସ୍ଥିର ନିଶ୍ଚିତ ଯେ ମାନେ ଗୋଟେ ଆଶ୍ୱସ୍ତିର ବାତାବରଣ ରହିଛି।
ନିଶ୍ଚିତ ରୂପେ ଏକ ବହୁତ ବଡ ଆଶ୍ୱସ୍ତି ସମ୍ବଲପୁର ଜିଲ୍ଲା ପାଇଁ। ତେଣୁକରି ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀ ମାନେ ହଷ୍ଟେଲ ଛାଡି ପଳେଇଥିଲେ, ତ ସେମାନେ ବର୍ତ୍ତମାନ ପୁଣି ଫେରିବେ। ତାଙ୍କର ସେମିଷ୍ଟାର ପରୀକ୍ଷା ରହିଛି ଏବଂ ଯାହା କରୋନା ପଜିଟିଭ ବାହାରିଲା ପରେ କିଛି ଛାତ୍ରଛାତ୍ରୀ ମାନଙ୍କ ପରୀକ୍ଷା ବାତିଲ କରିଦିଆଯାଇଥିଲା, ତାହା ପୁଣି ହେବ। ଏବଂ ଯୋଉ ପ୍ରଫେସର ଯୋଉ ଯୋଉ ଜାଗାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ଯୋଉ ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା, ସବୁ ପୁଣି ଆଉଥରେ ଖୋଲିବ। ନିହାତି ଭାବେ ସମ୍ବଲପୁର ବାସୀଙ୍କ ପାଇଁ ବହୁତ ବଡ ଆଶ୍ୱସ୍ତି ଖବର। କେବଳ ଯେ ସମ୍ବଲପୁର ବାସୀ ନୁହନ୍ତି ମୃଣାଳ, ଯୋଉ ଛାତ୍ରଛାତ୍ରୀ ମାନେ ପଳେଇଛନ୍ତି ତାଙ୍କ ଘରକୁ, କିଏ କଟକର, କିଏ ଭୁବନେଶ୍ୱର, କିଏ ଗଞ୍ଜାମର, ଏଭଳି ସବୁ ରହିଛନ୍ତି, ତାଙ୍କ ପରିବାର ପାଇଁ ମଧ୍ୟ ବହୁତ ଆଶ୍ୱସ୍ତି ବଡ ଖବର ଏଟା, ଯାହା ହଉ ତାଙ୍କ ଛାତ୍ର ଯୋଉ ତାଙ୍କ ଯୋଉ ଛୁଆ ମାନଙ୍କର ଯୋଉ ସ୍ୱାବ ରିପୋର୍ଟ ବର୍ତ୍ତମାନ ନେଗେଟିଭ ରହିଛି। କିନ୍ତୁ ତଥାପି କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି କିଟ୍ ଖରାପ ହେଇଥାଇପାରେ, ଯଦି କାହାର ପଜିଟିଭ ରହିଥାଇପାରେ, ତେଣୁ ତାଙ୍କୁ ମଧ୍ୟ ଆଉଥରେ ଟେଷ୍ଟ କରିବେ ଯେତେବେଳେ ସେମାନେ ପୁଣି ଆଉଥରେ ଫେରିବେ ବୁର୍ଲାକୁ। ତ କଲେଜ କର୍ତ୍ତୃପକ୍ଷ ପୁଣି ଆଉଥରେ ଟେଷ୍ଟ କରିବେ, ଯାହା ନୋଡାଲ ଅଫିସର କହିଛନ୍ତି। କିନ୍ତୁ ବର୍ତ୍ତମାନ କେତେବେଳେ କଣ୍ଟେନମେଣ୍ଟ ଜୋନ୍ ଉଠିବ, ସେଇଟା ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ
ବହୁତ ଧନ୍ୟବାଦ ଶ୍ରବଣ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।